ସବୁ ଭାସି ଯାଇଛି। ମୁଁ କି କଷ୍ଟର ଦୋକାନଟାକୁ ବନେଇଥିଲି।
ବର୍ଷା କେତେ ଦାରୁଣ ସାଜିପାରେ, ବର୍ଷାର ତାଣ୍ଡବ ଧନଜୀବନକୁ କେତେ ଯେ ଅସ୍ତବ୍ୟସ୍ତ କରିଦେଇପାରେ, ତାହା ଏ ଲୁହ ଏ କୋହରୁ ହିଁ ଜଳ ଜଳ କରି ଜଣାପଡ଼ୁଛି। ଏଠି ଜୀବନ ପାଇଁ ଜୀବିକାର ସଂଘର୍ଷଠୁ ବଳିଯାଇଛି ବର୍ଷାର ଯନ୍ତ୍ରଣା। ଲଗାଣ ବର୍ଷା ପାଇଁ ଲୁହ ଝରାଉଛନ୍ତି ବାଲେଶ୍ୱର ସୋରର ସଞ୍ଜୁଲତା ବେହେରା।
50-60 ହଜାର ଟଙ୍କା ଜିନିଷରେ ମୋ ମାଲ ଉଠେଇଥିଲି, ସବୁ ତଳେ ରହିକି ଭାସୁଛି, ଆପଣ ଦେଖିପାରନ୍ତି। ଚୁଡ଼ି ପାଖରୁ ତ ବହୁତ ଜିନିଷ, ଗ୍ୟାସ୍ ପାଖରୁ, ରୋଷେଇ ଘର ଜିନିଷ ପତ୍ର, ଦୋକାନ ଜିନିଷ ପତ୍ର ସବୁ ନଷ୍ଟ ହେଇଯାଇଛି। ପାଣି ପୁରା ଆଣ୍ଠୁ ଆଣ୍ଠୁ, ମୋ ଘର ଯାଇକି ଦେଖିପାରନ୍ତି।
ବର୍ଷା ବିତ୍ପାତ ଜୀବିକାକୁ ଜାବୁଡ଼ି ଧରିବା ପରେ ଆଖିରୁ ଝରୁଛି ଯନ୍ତ୍ରଣା ଆଉ ବେଦନାର ଲୁହ। କାରଣ ପ୍ରବଳ ବର୍ଷାରେ ବୁଡ଼ି ଯାଇଛି ସଞ୍ଜୁଲତାଙ୍କ ସବୁ ଜିନିଷପତ୍ର। 5 ବର୍ଷ ହେବ ସ୍ୱାମୀ ପର କରିଦେବା ପରେ ମା ଛୁଆ ଦୁଇ ଜଣ ଲେଡିଜ୍ କର୍ଣ୍ଣର ଚଳାଇ ପେଟ ପୋଷୁଥିଲେ। ହେଲେ ନିଷ୍ଠୁର ବର୍ଷା ଆଉ ପ୍ରଶାସନର ଆଖି ଦେଖାଣିଆ ବ୍ୟବସ୍ଥା ଯୋଗୁଁ ଅଧା ଉଜୁଡ଼ି ଯାଇଛି ସଞ୍ଜୁଲତାଙ୍କ ସ୍ୱପ୍ନ। ଦୋକାନ ଘରେ ପାଣି ପଶିବା ପରେ ହଜାର ହଜାର ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ଏବେ କ'ଣ କରିବେ, କେମିତି ଚଳିବେ କହି କାନ୍ଦୁଛନ୍ତି ସଞ୍ଜୁଲତା।
ମୁଁ ଏଠି ଲେଡ଼ିଜ୍ କର୍ଣ୍ଣର ଦୋକାନଟେ କରିଛି। ମା ଛୁଆ ଏଠି ରହିକି ରନ୍ଧାବଢ଼ା କରି ଖାଉ, ପ୍ଲସ୍ ଦୋକାନ କରୁ। ଏଠି ଧର ପାଣି ସବୁ କାଲି ବର୍ଷାର ପାଣି ପୁରା ଭର୍ତ୍ତି ହେଇଛି। ମୋ ଜିନିଷ ସବୁ ନଷ୍ଟ ହେଇଛି, 50-60 ହଜାର ଜିନିଷ ନଷ୍ଟ ହେଇଯାଇଛି। ମୋ ଗ୍ୟାସ୍ ଫ୍ୟାସ୍ ସବୁ ଭାସୁଛି। କେତେ କଷ୍ଟରେ ମୋ ଦୋକାନଟା କରିଦେଇଛି। ପୁରା ଡ୍ରେନ୍ ପାଣି ନ ଯିବା ଯୋଗୁରୁ ମୋ ଦୋକାନ ଆଜି ବୁଡ଼ି ଯାଇଛି। ମୁଁ କେମିତି କ'ଣ କରିବି?
କେବଳ ସଞ୍ଜୁଲତା ନୁହେଁ, ବରଂ ସୋର ମାଣିପୁର ମାର୍କେଟର ପାଖାପାଖି 10ଟି ଦୋକାନରେ ଲହଡ଼ି ମାରୁଛି ଦୁଃଖର ବର୍ଷା। କେଉଁଠି ଆଳୁ ତ କେଉଁଠି ତେଜରାତି ପତ୍ର, ଡାଲି ଚାଉଳରେ ପଶିଯାଇଛି ପୁଳେ ପୁଳେ ପାଣି ଆଉ ନଷ୍ଟ କରିଦେଇଛି ଲକ୍ଷାଧିକ ଟଙ୍କାରୁ ଅଧିକ ଜିନିଷପତ୍ର। ତେବେ ବର୍ଷା ପାଣିର ନିଷ୍କାସନ ନେଇ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ଲୁହ ଆଣିଦେଇଛି ଲଗାଣ ବର୍ଷା ବୋଲି ଅଭିଯୋଗ ମଧ୍ୟ ହୋଇଛି।
ଡ୍ରେନ୍ର ସୁବିଧା ନଥିବା ଯୋଗୁରୁ ମୋର 2 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି। ତେଜରାତି, ପନିପରିବା, ଡାଲି, ଚାଉଳ, ଚୁଡ଼ା, ଅଟା ସବୁ ଚାଲିଯାଇଛି। ଆଉ ଡ୍ରେନେଜ ସୁବିଧା ନଥିବା ଯୋଗୁରୁ। ଆଉ ଏଇଟା ହେଉଛି ବିଜୁ ମାର୍କେଟ କମ୍ପ୍ଲେକ୍ସ, ପଞ୍ଚାୟତ ଅଧୀନରେ ଅଛି। ଆଉ ପଞ୍ଚାୟତ ତାର ଡ୍ରେନ୍ ସୁବିଧା କିଛି କରୁନି ଆଉ।
ତେବେ ବର୍ତ୍ତମାନ ରାଜ୍ୟବ୍ୟାପୀ ବର୍ଷା ଜାରି ରହିଥିବା ବେଳେ ବାଲେଶ୍ୱର ସୋରର ମାଣିପୁର ମାର୍କେଟରେ ପାଣି ପାଲଟିଛି ମୁଣ୍ଡବ୍ୟଥାର କାରଣ। ଏ ବର୍ଷା କାହାର ଜୀବନ ଜୀବିକାକୁ ଜଳମଗ୍ନ କରିଦେବା ସହ ଅନେକଙ୍କ ଆଖିରେ ଆଣିଦେଇଛି କେବଳ ଲୁହ ଆଉ ଲୁହ। ଆଉ ପ୍ରଶାସନର ଚରମ ଅବହେଳା ପାଇଁ ଡ୍ରେନ୍ ପାଣି ନିଷ୍କାସନ ନ ହୋଇପାରୁଥିବାରୁ ନିରୀହ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ହେଲେ ଆଉ କେତେ ସଞ୍ଜୁଲତାଙ୍କ ଦୋକାନ ଜଳମଗ୍ନ ହେବା ପରେ ଶୁଣିବେ ସରକାର, କେବେ ପ୍ରଶାସନ କାନରେ ପଡ଼ିବ ଗୁହାରି, ଏବେ ତାକୁ ହିଁ ଅପେକ୍ଷା। ସୋରରୁ ପ୍ରମୋଦ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।